ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ସାରା ଭାରତରେ ରାହୁଲ ଗାନ୍ଧୀ ଏ ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଶ୍ରୀ ଶରତ ପଟନାୟକ ନବରଙ୍ଗପୁର ଜିଲ୍ଲାରେ ଏହାକୁ ଶୁଭ ଦେଇଛନ୍ତି। ବୁଥ କମିଟି ପର୍ଯ୍ୟନ୍ତ ଲୋକଙ୍କୁ ଯୋଡ଼ିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ, ପୂର୍ବତନ ବିଧାୟକ ବୃନ୍ଦ ଯୋଗ ଦେଇଛନ୍ତି। ଏଣୁ ଆଜି ଏକ ଐତିହାସିକ ଦିବସ ନବରଙ୍ଗପୁର ମାଟି ପାଇଁ, ଯେଉଁ ମାଟିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏ କାର୍ଯ୍ୟକ୍ରମକୁ ଶୁଭ ଦିଆଯାଇଛି।
କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଚାଲିଛନ୍ତି। ତାଙ୍କର ସନ୍ଦେଶକୁ ନେଇ ଆମର ଓଡ଼ିଶାରେ ମଧ୍ୟ ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମ ଆମେ ଅକ୍ଟୋବର 31ରୁ ଆରମ୍ଭ କଲୁ। ଆଜି ନବରଙ୍ଗପୁର ଜିଲ୍ଲାରେ ଆମେ ପହଞ୍ଚିଛୁ। ଯେଉଁ ପ୍ରକାର ଭାବରେ ଆମକୁ ସମ୍ବର୍ଦ୍ଧନା ଦେଲେ, ସ୍ୱାଗତ କଲେ, ସେଥିପାଇଁ ଜିଲ୍ଲା କଂଗ୍ରେସ କମିଟି ନବରଙ୍ଗପୁରବାସୀଙ୍କୁ ମୋର ତରଫରୁ ଏବଂ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହେଉଛୁ ଭାରତବାସୀ ଏକ ଏବଂ ଆମର ସମ୍ବିଧାନ ହେଉଛି ଭାରତବର୍ଷର ଆତ୍ମା। ଏହି ସନ୍ଦେଶ ନେଇକରି ଗଲା ବେଳକୁ ବଡ଼ ବଡ଼ ସ୍ୱପ୍ନ ଦେଖିଲେ 2014 ମସିହା ନିର୍ବାଚନ ପୂର୍ବରୁ 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ସବୁ ନିୟନ୍ତ୍ରଣ ରଖିବା କଥା। ଆଜି ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ ଦାମ ଆରମ୍ଭ କରି ଲୁଣରୁ ତେଲ ପର୍ଯ୍ୟନ୍ତ ବଢି ବଢି ଚାଲିଛି ଏବଂ ଜିଏସଟି ମଧ୍ୟ ଲଗେଇଦେଲେ ଚାରିପଟରେ, ମୁଢିଠୁ ଆରମ୍ଭ କରି ଖଇଠୁ ଆରମ୍ଭ କରି ଗୁଡ଼ଠୁ ଆରମ୍ଭ କରି ଚାରିପଟ। ଏଇ ବିଜେଡି ସରକାର ଚୁପ୍ ହେଇକରି ବସିଛି। 22 ବର୍ଷ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କରି ପରିଣତ କରିସାରିଲେଣି। ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକିରି ଆଜି ବାହାର ରାଜ୍ୟକୁ ଖାଦ୍ୟ ପାଇଁ ଯାଉଛନ୍ତି। ଏବେ ଶିକ୍ଷା କ୍ଷେତ୍ରରେ ପୁରା ବିଫଳ ହେଇସାରିଲାଣି, ସ୍କୁଲ ବନ୍ଦ କରିବା ଅବସ୍ଥାରେ ରହିଲେଣି ବହୁତ ଜାଗାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରା ବିଫଳ ଏବଂ ଚାଷୀ ଆଜି ହାରାହାରି ଆୟ ଯଦି 10,000 ଟଙ୍କା ହଉଛି, ତାହେଲେ ଓଡ଼ିଶାର ଆଜି ଚାଷୀମାନଙ୍କର ଆୟ ହଉଛି 5,000 ଟଙ୍କା। ତେଣୁକରି ଆଜି ଏଇ ସରକାରକୁ ଜନସାଧାରଣ ମୁଁ ଯେତେ ଲୋକଙ୍କୁ ଦେଖା କରିକି ଆସିଲି, ମୁଁ ଦେଖି ଦେଖି ଆସୁଛି, ସବୁ ଲୋକ ମୁହଁ ମୋଡ଼ିଲେଣି, ଜନସନ୍ତୋଷ ବ୍ୟାପୁଛି। ଆଗାମୀ ଦିନରେ 9ରୁ 90 ନିଶ୍ଚିତ ଭାବରେ ଏଠି ହବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓଡ଼ିଶା ଜନତାଙ୍କର ଆଶୀର୍ବାଦରୁ ଏବଂ ଓଡ଼ିଶାବାସୀ ଆମକୁ ଗୋଟେ ସୁଯୋଗ ଦେଲେ ଆମେ ସେମାନଙ୍କର ସେବା କରିପାରିବୁ ବୋଲି ମୋର ବିଶ୍ୱାସ। ଆଜି ପରି ଦିନରେ ଆଜି ଯୋଉ ହାତ ସେ ହାତ ଯୋଡ଼ ଯୋଉଟା ଅଛି, ମୁଁ ସେଟା ବର୍ତ୍ତମାନ ଉଦ୍ଘାଟନ କରିବାକୁ ଯାଉଛି। ଯୋଉ କାର୍ଯ୍ୟକ୍ରମ ବ୍ୟାଙ୍କ ଲେଭେଲଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ।
ଭାବରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ପଦଯାତ୍ରା ଯାଉଛନ୍ତି। ସେ ପଦଯାତ୍ରାକୁ ଆମେ ସମର୍ଥନ ଦଉଛୁ ଏବଂ ଭାରତ ଦେଶର ଲକ୍ଷ ଲକ୍ଷ ଲୋକ ତାଙ୍କ ସାଙ୍ଗରେ ପଦଯାତ୍ରାରେ ଚାଲିଛନ୍ତି ଏବଂ ଶରତ ପଟ୍ଟନାୟକଙ୍କର ଯୋଉ ଡାକରା, ଭାରତ ଯୋଡ଼ ଡାକରା ଏବଂ ହାତକୁ ହାତ ଯୋଡ଼ିବା ଡାକରାରେ ଆମେ ସମସ୍ତେ ସାମିଲ ହେଇଛୁ। ବିଶେଷ କରି ମୋ ଜିଲ୍ଲା, ମୋ ମାଟିର ପିଲାମାନେ ଯୋଉମାନେ ପାଠ ପଢିଛନ୍ତି, ଯୋଉମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନଙ୍କୁ ଚାକିରି, ଯୋଉମାନେ ଚାଷୀମାନଙ୍କ ପାଖରେ ଟୋକେନ ପହଞ୍ଚୁଛି ଏବଂ ଏ ପରିସ୍ଥିତିରେ ଲୋକ ପିଇବାକୁ ପାଣି ପାଉନାହାନ୍ତି, ଲୋକମାନଙ୍କର ସମସ୍ୟା ଦିନକୁ ଦିନ ବଢି ଯାଉଛି, ଇନ୍ଦିରା ଆବାସରେ ଦୁର୍ନୀତି ହଉଛି, ତାକୁ ପ୍ରତିରୋଧ କରିବା ପାଇଁ ଭାରତ ଯୋଡ଼ ଯାତ୍ରାରେ ଆମେ ହାତକୁ ହାତ ଯାତ୍ରା ସାମିଲ କରିଛୁ, ଯାହାଦ୍ୱାରା କି ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ କଂଗ୍ରେସ ସାଙ୍ଗରେ ଅଛନ୍ତି, ରହିବେ। ଧନ୍ୟବାଦ।